ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଟା ଦେଖିପାରୁଥିବେ, ମୁଁ ଆଫ୍ଟରନୁନ୍ରେ, ମାନେ ସେତେବେଳେ ଟାଇମ୍ ହେଉଛି 4ଟା ପାଖାପାଖି, କେମିତି ଆକାଶରେ କଳା ବାଦଲ ପୁରା ଛାଇଯାଇଛି, କାହିଁକିନା ବର୍ଷା ହେବାର ବହୁତ ସମ୍ଭାବନା ଅଛି। ତ ବହୁତ ସୁନ୍ଦର ପବନ ହେଉଛି। ବେଶୀ ତ ଗଛ ନାହିଁ, କିନ୍ତୁ ଯାହା ବି ଅଛି ବହୁତ ସୁନ୍ଦର ପବନ ହେଉଛି। ତାହେଲେ ଏଇଠୁ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି। ତ ଦେଖିପାରୁଥିବେ କେତେ ଜୋର ମାନେ ଲାଇଟିଂ ହେଉଛି, ବର୍ଷା ହେଉଛି, ଘର ଆଗରେ ପୁରା ପାଣି ଜାମ୍ ହେଇଯାଇଛି। ପୁରା ଗାଁରେ ଯେମିତି ହୁଏନି କି, ଯେମିତି ବନ୍ୟା ଫନ୍ୟା ମାଡ଼ି ଆସିଲେ ଯେମିତି ଫିଲ୍ ହେଉଛି ସେଇଭଳିଆ। କାହିଁକିନା ସେ ଯେଉଁ ଗୋଟେ ପାଇପ୍ ଅଛି, ସେଇଟା ଛାତ ଉପରୁ ଯେତିକି ପାଣି ସେଇଟା ପୁରା ସେ ରୁମ୍ ଆଗ ଦେଇକି ସେଇଠି ଗୋଟେ ଅଛି ଯିବା ପାଇଁ। ତ ସେଇପଟେ ସେଇଥିପାଇଁ ସେ ଟିକେ ଅଧିକା ସେଠି ପାଣି ଜାମ୍ ହେଇଯାଏ। କିନ୍ତୁ ଟିକେ ବର୍ଷା ଛାଡ଼ିଗଲେ ସେଇଟା ପୁରା 5-10 ମିନିଟ୍ ପୁରା ପାଣି ସଫା ହେଇଯାଏ। ତ ସେଇଠୁ ବସି ବସି ଭାବିଲି ଆମେ କ'ଣ ଖାଇବା। ତ ମୋମୋ ଭାବିଲି, ମୋମୋ ଯାଉଛି କରିବା। ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୋର ମୋମୋ। ମୁଁ ଭାବିଥିଲି ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବି, ବାକି ମାନେ ଯେଉଁ ଗୋଟେ ମାନେ ସେତେବେଳେ ଗୋଟେ ପାଖାପାଖି ଟାଇମ୍ 8ଟା ହେଇଗଲାଣି। ତ ମୋର ଆଉ ମାନେ ମୋବାଇଲ ଉଠେଇକି ଭିଡ଼ିଓ ବନାଇବା ମୋର ମାଇଣ୍ଡରୁ ପୁରା ବାହାରି ଯାଇଛି। ତାପରେ ଯେତେବେଳେ ହେଇସାରିଲା ପରେ ଯେତେବେଳେ ଖାଇବା ପାଇଁ ବସିଲି, ସେତେବେଳେ ମନେ ପଡ଼ିଲା, ହାଇରେ, ମୁଁ ଭିଡ଼ିଓଟା ବନେଇ ଭାବୁଥିଲି, ବନେଇ ପାରିଲି। ହଁ, ଠିକ୍ ଅଛି, ନେକ୍ସଟ ଟାଇମ୍ ବନେଇଲେ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଟା ବଢ଼ିଆ ବହୁତ ସୁନ୍ଦର ମୋମୋ ହେଇଥିଲା। ମାନେ ଫାର୍ଷ୍ଟ ଟାଇମ୍ ମୋମୋରେ ବହୁତ ବଢ଼ିଆ ହେଇଥିଲା। ଏଇଟା ଟମାଟୋ ଲଙ୍କାର ଚଟଣି, ଯେ ମୋମୋ ଚଟଣି ଯେମିତି ବନାଯାଏ। ତ ଗୋଟେ ହିଁ ଯାହା ସେ ଟିକେ ବହୁତ ଟ୍ରାନ୍ସପାରେଣ୍ଟ ହେଇଥିଲା, ଯାହାଫଳରେ ସେଇଟା ଫାଟିକି ବାହାରି ପଡ଼ିଥିଲା। ତ ଏଇଟା ଦେଖିପାରୁଥିବେ, ଆଉ ଥରେ ମୁଁ ସେଇଟା ହେଇଯାଇଛି। ତ ଏଇଟା ଆଉ ଥରେ ବସେଇଛି। ହେଇସାରିଲା ପରେ ଏମିତି ହିଁ ଟ୍ରାନ୍ସପାରେଣ୍ଟ ଦେଖାଯିବ। ଆଉ ଆପଣଙ୍କୁ ଯଦି ଗୋଟେ କିଛି ହଉ, ଗୋଟେ ଛୁରୀ ଫୁରୀ ହଉ, ଯାହା ବି ହଉ, ଟିକେ ମାରିକି ଦେଖିଦେବେ, ଦେଲେ ସେଇଟା ଜଣାପଡ଼ିଯିବ ହେଇଛି କି ହେଇନି। ତ ଏଇଟା ମୋର ପୁରା ଭଲ ଭାବରେ ହେଇଯାଇଛି। ତ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତ ଏଇଥିରେ ସେମିତି ଖାଲି ଆପଣଙ୍କ ସହିତ ମୁହଁ ମାନେ ଏମିତି କହିଦେଉଛି କ'ଣ କ'ଣ ମୁଁ କରିଥିଲି। ତ ମଇଦାରେ ଖାଲି ଟିକେ ଜଷ୍ଟ ତେଲ ଦେଇକି ଗୋଟେ ଯେମିତି ଅଟା ଆମେ ଗୋଳଉ, ସେମିତି ଭଲ ଭାବରେ ଗୋଳେଇ ଦେଇଥିଲି। ଗୋଳେଇକି ତାକୁ ରଖିଦେଇଥିଲି। ତାପରେ ଯେଉଁ ଏହାର ଷ୍ଟଫିଂରେ ନେଇଥିଲି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଆଉ ପନିର ଥିଲା। ପନିରକୁ କାଟିକି ତାକୁ ସେଇଥିରେ ଟିକେ ସୋୟା ସସ୍, ଲୁଣ, ରସୁଣ, ଅଦା ପକେଇକି ତାକୁ ଟିକେ ଜଷ୍ଟ ଟିକେ 5-10 ମିନିଟ୍ ଖଣ୍ଡେ ଏମିତି ଭାଜି ଆଣିଥିଲି। ବେଶୀ ତାକୁ ସିଝେଇବେନି, ନହେଲେ ଭଲ ଲାଗିବନି। ତ ତାକୁ ସେଇଥିରେ ସେଇଟା ହିଁ ତାର ଷ୍ଟଫିଂ ଥିଲା ଆଉ ବହୁତ ବଢ଼ିଆ ହେଇଥିଲା। ମୁଁ ଆପଣଙ୍କ ସହିତ ଏଇଟା ନେକ୍ସଟ ଟାଇମ୍ ଆଉ ଥରେ ନିହାତି ସେୟାର କରିବି। ଦେଖ, ସେଇଟା ଆପଣମାନେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ତ ଏମିତି ମୋର ସବୁ, ଏଇଟା ହେଉଛି ଲାଷ୍ଟ ବେଚ୍। ଏଇଥିରେ ଆକ୍ଚୁଆଲି ବେଶୀ ନଥିଲା, ତ ଖାଲି ଟିକେ ଅଧିକା ଏଇଥିରେ ମଇଦା, ମାନେ ମୋମୋର ଯେଉଁ ଭିତରଟା ବହୁତ କମ୍ ଥିଲା। ତଥାପି ଭାବିଲି ଏତିକି କରିଦେବା। ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଅଳ୍ପ କରିଥିଲି। ଆଉ ତ ଯଦି ଆପଣମାନଙ୍କର କିଛି ନାହିଁ, ତ ଏମିତି ଗୋଟେ ପ୍ରେସର୍ ନେବେ। ପ୍ରେସର୍ରେ ପାଣି ଲିଟରରୁ 1.5 ଲିଟର ପାଣି ରଖିଦେବେ। ତାପରେ ଏମିତି ଗୋଟେ ଛଣା ଜାଲି ରଖିଦେବେ। ତାପରେ ଟିକେ ତେଲ ଗ୍ରେସ୍ କରିଦେଇକି ମୋମୋସ୍କୁ ରଖିଦେଇକି ତାକୁ କଭର୍ କରିଦେବେ 10 ମିନିଟ୍ ପାଇଁ। ତ ଦେଖିବେ ବହୁତ ସୁନ୍ଦର ମୋମୋ ହେଇକି ବାହାରିବ। ତ ମୋମୋ ତ ବହୁତ ୟମି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ କରିଦେବେ। ତ ଏଇଠି ସେଇଟା ସବୁ ଖାଇ ଖୁଆ ସାରିଲା ପରେ ଆଉ ତ ରାତିରେ କିଛି ଖାଇବାର ହିଁ ନାହିଁ, କାହିଁକିନା ମୋମୋସ୍ ହେଇତେ ହେଇକି ଖାଇତେ ମାନେ ଖାଇବା ପାଇଁ ଗଲାବେଳକୁ ଟାଇମ୍ ହେଇଗଲାଣି 9:30। ତ ଆମେ ଭାବିଲେ ଆଉ କ'ଣ ଖାଇବା ରାତିରେ, କିଛି ବି ଆମେ ଖାଇଲାନି। ତାପରେ ଆମେ ମୋମୋସ୍ ଖାଇସାରିଲା ପରେ ଭାବିଲେ ଟିକେ ମୋର ଖାତା, ପୁଣି ମୋର ଆହୁରି ଗୋଟେ ସେମିଷ୍ଟର ଏକ୍ଜାମ୍ ଅଛି, ତ ଭାବିଲି ତାହେଲେ ଖାତା ଲେଖିବା ପାଇଁ ଷ୍ଟାର୍ଟ କରିବା। ତ ମୁଁ ସେଇଠୁ ଷ୍ଟାର୍ଟ କଲି। ଆପଣଙ୍କ ସହିତ ମୁଁ ଭାବିଲି ଟିକେ ସେୟାର କରିଦେବି ମୁଁ କେମିତି କ'ଣ ଖାତା ଲେଖେ। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ ମୋର ହ୍ୟାଣ୍ଡ ରାଇଟିଂ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଏଇଭଳି ଭାବରେ ମୁଁ ସବୁ ଖାତା ଏମିତି ଲେଖିଦିଏ। ଆପଣମାନଙ୍କର ଲାଇଫ୍ରେ କ'ଣ ଚାଲିଛି, କ'ଣ ନାହିଁ, ମୋତେ ନିହାତି ଜଣାଇବେ। ଆପଣମାନଙ୍କର ମୁଁ ଏଇ ଭିଡ଼ିଓରେ ପୁଣି ଥରେ କହୁଛି, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି ବନେଇଥିଲି ମୁଁ ଶୁକ୍ରବାର ଦିନ, କିନ୍ତୁ ଏଇଟା ମୁଁ ପବ୍ଲିକକୁ ମାନେ ପବ୍ଲିଶ କରିବି ହେଉଛି ସୋମବାର ଦିନ, କାହିଁକିନା ମୁଁ ଶନିବାର ବାର ଘରେ ନଥିଲି ଆଉ ମୁଁ ଟିକେ ଯାଇଥିଲି ଡକ୍ଟର ପାଖକୁ, ସେଇପଟେ ଭାଇ ଭାଉଜ ପାଖକୁ ଯାଇଥିଲି। ତ ସେଇଠି ମୁଁ ବନେଇ ପାରିଲିନି ଆଉ ଟିକେ ବ୍ୟସ୍ତ ରହିଯାଇଥିଲି, ତ କିଛି ଭିଡ଼ିଓ ବନେଇନି ଆଉ ଏଟାକୁ ବି ମୁଁ ଅପଲୋଡ଼ କରିପାରିଲିନି। ମୁଁ ଭାବିଲି ମୁଁ ସୋମବାର ଦିନ ତ ଘରକୁ ଯିବାର ଅଛି, ଘରକୁ ଗଲେ ହିଁ ଭିଡ଼ିଓଟାକୁ ଅପଲୋଡ଼ କରିବି। ତ ଏଇଥିରେ ମୋର ମୁହଁ ଦେଖିବା ପାଇଁ ମିଳିବନି। କ'ଣ ଡେଲି ଡେଲି ମୋ ମୁହଁ ଦେଖିକି ଆପଣମାନେ ବୋରିଂ ହେବେ। ଭାବିଲି ଆଜି ଆଉ କିଛି ମୁହଁ ଫୁହଁ ଦେଖାଇବା ନାହିଁ, ଖାଲି ମୋର ଆକ୍ଟିଭିଟି ଯାହା ବି ରହିଛି ଟିକେ ଟିକେ ଆପଣଙ୍କ ସହିତ ସେୟାର କରିଦେବି।
ଆଉ ଥରେ ମୁଁ ସରି କହୁଛି କି ମୁଁ ଆପଣମାନଙ୍କ ସହିତ ମୋମୋ ରେସିପି ସେୟାର କରିପାରିଲିନି, କିନ୍ତୁ ନେକ୍ସଟ ଟାଇମ୍ ଆପଣଙ୍କ ସହିତ ପୁରା ପ୍ରପର୍ କେମିତି ମୁଁ କରୁଛି ସେୟାର କରିବି। ଆଉ ମୁଁ ଗୋଟେ ମୋର ମାନେ ଏଇ ବ୍ଲଗ୍ରେ ମୁଁ ଜିଲାପି ରେସିପି ସେୟାର କରିଥିଲି, କିନ୍ତୁ ସେ ଜିଲାପିଟା ଏତେ ଖାସ୍ ହେଇନଥିଲା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଥିଲି, କାରଣ ଫାର୍ଷ୍ଟ ଟାଇମ୍ କରିଥିଲି, ଭଲ ହଉ ଖରାପ ହଉ ଆପଣଙ୍କ ସହିତ ସେୟାର କରିଥିଲି। କିନ୍ତୁ ଏଇଟା ବହୁତ ବଢ଼ିଆ ହେଇଥିଲା, କିନ୍ତୁ ସେୟାର କରିପାରିବିନି, ଖାଲି ଜଷ୍ଟ ଆପଣଙ୍କୁ ଦେଖାଇ ଦେଇଥିଲି। ଆପଣମାନେ ଦେଖିକି ମଧ୍ୟ ଜାଣିଥିବେ, ଜାଣିପାରୁଥିବେ, କାହିଁକିନା ସେଥିରେ ବନ୍ଧାକୋବି ପଡ଼ିଛି, ଗାଜର ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, ପନିର ପଡ଼ିଛି, ତ ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ବନ୍ଧୁବାନ୍ଧବ ରିଲେଟିଭ୍ଙ୍କ ସହିତ ଭିଡ଼ିଓଟା ସେୟାର କରିଦେବେ। ଆଉ ଯେଉଁ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଟିକେ ବଜେଇ ଦେବେ, ଦେଲେ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।